ଚୁମକି ବସା ଛୋଟ ଛୋଟ ପିନ୍ଧିବେ କି? ସେ କ'ଣ ସୁନା, ହୀରା, ମୋତି, ମାଣିକ ଲାଗିଥିବ ପିନ୍ଧିବେ। ତ ସେ ସ୍ୱର୍ଣ୍ଣ ଜରି, ସ୍ୱର୍ଣ୍ଣ ଆଉ ସେ ସବୁର ଯେଉଁ ମୋତି ମାଣିକ ତାର ସେ ଯେଉଁ କହିଲେ, ସେଥିରେ ସେ କ'ଣ ରାଜା ଖୁସି ହେଇଗଲେ। ଏତେ ସବୁ ଲାଗିବ ମୂଲ୍ୟବାନ ଜିନିଷ, ତ ମୋ ପୋଷାକଟି କେତେ ସୁନ୍ଦର ହେଇଥିବ। ତ ରାଜା ଖୁସି ହେଇଗଲେ। ସେ କ'ଣ ସେ ଷଠ ଦୁଇ ଜଣଙ୍କୁ 15 ଦିନର ସମୟ ଦେଲେ। କହିଲେ, ତୁମେ 15 ଦିନ ପରେ ମୋତେ ଏ ପୋଷାକଟି ପ୍ରସ୍ତୁତ କରିକି ଦେବ। 15 ଦିନ ପରେ କ'ଣ ରାଜାଙ୍କର ଜନ୍ମଦିନ। ସେ କହିଲେ, ମୋ ଜନ୍ମଦିନରେ ମୁଁ ଏ ପୋଷାକଟିକୁ ପିନ୍ଧିବି, ତେଣୁ ମୋତେ କ'ଣ 15 ଦିନ ପରେ ମୋତେ ପୋଷାକଟିକୁ ପ୍ରସ୍ତୁତ କରିକି ଦେବ। ତ 15 ଦିନ ଭିତରେ କ'ଣ କଲେ ରାଜା? ତାଙ୍କର ପ୍ରଧାନମନ୍ତ୍ରୀ ପ୍ରଥମେ କାହାକୁ ପଠେଇଲେ? ପ୍ରଧାନମନ୍ତ୍ରୀକୁ ପଠେଇଲେ। କାହିଁକି ଯଦି ସେ ପୋଷାକଟା ଯାଉ ନ ଦେଖାଯିବ, ସେ ଅଯୋଗ୍ୟ ବିବେଚିତ ହେବ। ତେଣୁ ରାଜା ନିଜକୁ ଭାବି ସେ କ'ଣ କଲେ? ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ। ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ। କ'ଣ କଲେ ପିଲାମାନେ? ସେ କହିଲେ, ତୁମେ ଯାଇ ପ୍ରଥମେ ପୋଷାକଟିକୁ ଦେଖିକି ଆସ। ତ ପ୍ରଧାନମନ୍ତ୍ରୀ ଗଲେ। ପ୍ରଧାନମନ୍ତ୍ରୀ ସେ ଦିନ ରାତି ସେ ଷଠ ଦୁଇ ଜଣ କ'ଣ ବୟନ ମାନେ ତନ୍ତ ବୁଣିବାର, ସେ ଲୁଗା ବୁଣିବାର, ପୋଷାକ ତିଆରି କରିବାର ଛଳନା କରୁଥାନ୍ତି। ସେ ତନ୍ତରେ ସେ କ'ଣ ପୋଷାକ ଗୁଡ଼ିକ ତିଆରି କରୁଥିବାର ଦେଲେ। ସେ ଦେଖିଲେ ଯେ କ'ଣ ଷଠ ତ କ'ଣ ପିଲାମାନେ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଗଲେ, ସେ ତନ୍ତରେ କ'ଣ ଗୋଟେ ବି ସୂତା ଦେଖିଲେ ନାହିଁ। ଯେ ତନ୍ତ ତ ସେ ବୁଣା ହଉନି ନା, ସେ ଦେଖିବେ କିପରି? ତ ଗୋଟେ ବି ସୂତା ନାହିଁ। ତ ସେ କହିଲେ, ମୁଁ କ'ଣ ଅଯୋଗ୍ୟ? ମୁଁ କ'ଣ ଯୋଗ୍ୟ ନୁହଁ? ମୁଁ କ'ଣ ବୋକା? ତ ସେ ନିଜ କ'ଣ ଲଜ୍ଜା ଲୁଚାଇବା ପାଇଁ ସେ ବି ମିଛରେ କ'ଣ କହିଲେ? ସାବାସ ସାବାସ, ବହୁତ ବଢ଼ିଆ ପୋଷାକଟି ତିଆରି ହେଇଛି, ଅତି ଚମତ୍କାର କହିକି ସେ ପଳେଇ ଆସିଲେ। ତାପରେ କ'ଣ କଲେ ସେ ପ୍ରଧାନମନ୍ତ୍ରୀ? କ'ଣ ମହାରାଜାଙ୍କୁ ଜଣେଇଲେ ଯେ ଷଠ ଦୁଇ ଜଣ ବହୁତ ମନ ଲଗାଇ କାମ କରୁଛନ୍ତି। ତାପରେ ସେ କ'ଣ କଲେ? ପ୍ରଧାନ ବିଚାରପତିଙ୍କୁ ପଠେଇଲେ। ବିଚାରପତିଙ୍କର ମଧ୍ୟ ସେଇ ଅବସ୍ଥା। ସେ ଯାଇ ଦେଖିଲେ, ତନ୍ତରେ କୌଣସି ବି ପୋଷାକ ନାହିଁ, ସୂତା ଖିଅଟେ ମଧ୍ୟ ନାହିଁ। ତ ସେ କହିଲେ, କ'ଣ ମୁଁ ମଧ୍ୟ ବୋକା? ମୁଁ ଏତେ ଏତେ ବଡ଼ ମାମଲାରେ ବିଚାର କରିଛି, ତ ମୁଁ କ'ଣ ବୋକା? ମୁଁ କ'ଣ ବିଚାର ଠିକ୍ ଭାବରେ କରିନାହିଁ? ମୁଁ କ'ଣ ଅଯୋଗ୍ୟ? ତ ତାପରେ ସେ କ'ଣ କଲେ? ସେ ଯାଇକି କହିଲେ, ମୁଁ ଯଦି ସତ କଥା କହୁଛି ତ ମୁଁ ବୋକା ବିବେଚିତ ହେଇଯିବି। ତ ସେ ମହାରାଜାଙ୍କୁ ଯାଇ କହିଲେ, ମହାରାଜ, ସେ କ'ଣ ଷଠ ଦୁଇ ଜଣ, ମାନେ ସେ ଯେଉଁ କାରିଗର ଦୁଇ ଜଣ ହେଉଛନ୍ତି କ'ଣ ବହୁତ ଅସାଧାରଣ ହବ, କ'ଣ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବହୁତ ସୁନ୍ଦର ପୋଷାକଟି ବନେଇଛନ୍ତି। ତ ତାପରେ କ'ଣ କଲେ ରାଜା? ନିଜର କେତେ ଜଣ କ'ଣ କର୍ମଚାରୀ ଧରିକିରି ଗଲେ। ରାଜା ତାଙ୍କର ନିଜର ବିଶ୍ୱସ୍ତ କର୍ମଚାରୀମାନଙ୍କୁ ଧରିକିରି ସାଙ୍ଗରେ ଗଲେ। ଦେଖିଲେ, ତାଙ୍କେ ରାଜାଙ୍କର ମଧ୍ୟ ସେ ଅବସ୍ଥା। ଦେଖିଲେ ତନ୍ତରେ କୌଣସି ବି ପୋଷାକ ନାହିଁ। ତ ସେ କ'ଣ ପୋଷାକ ହେଇଛି? ସେ କର୍ମଚାରୀମାନଙ୍କୁ ମଧ୍ୟ ସେ ପୋଷାକ ଦେଖାଯାଉ ନାହିଁ। କିନ୍ତୁ ରାଜାଙ୍କ କଥାରେ ଆଉ ସମସ୍ତଙ୍କ କଥାରେ ସେମାନେ ମଧ୍ୟ ନିଜେ କ'ଣ କଲେ? ସମସ୍ତେ ବାହା ବାହା କଲେ ସେ ପୋଷାକ। କିନ୍ତୁ ତନ୍ତରେ କୌଣସି ପୋଷାକ ନାହିଁ। ଯେଉଁଦିନ ରାଜାଙ୍କର ଜନ୍ମଦିନ ହେଲା, ସେଇଦିନ କ'ଣ କଲେ? ଷଠ ଦୁଇ ଜଣ ଗୋଟେ ସୁନା ଥାଳିରେ ପୋଷାକଟିକୁ ରଖିଲା ଭଳି କ'ଣ କଲେ? ନୂଆ ପୋଷାକଟିକୁ ରଖିଲା ଭଳି ବାହାନା କରି, ମାନେ ମିଛରେ ଛଳନା କରି ସେ ରଖିଲେ, ଆଣିକି ଦେଲେ। ଯେତେବେଳେ ସକାଳୁ ସେ କ'ଣ କଲେ? ଦୂତ ଆସି ସେ ପୋଷାକଟି ପିନ୍ଧେଇବାକୁ, ଭୃତ୍ୟ ତାଙ୍କର କ'ଣ କରିବେ? ରାଜାଙ୍କ ଭୃତ୍ୟ ତାଙ୍କ ପୋଷାକ ପିନ୍ଧିବାକୁ ଆସିଲେ। ସେ ସୁନା ଥାଳିରେ କୌଣସି ବି ପୋଷାକ ଦେଖିଲେ ନାହିଁ। ତ ସେ କହିଲେ କି, ମହାରାଜ, ମୁଁ ମିଥ୍ୟା ବିବେଚିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ମିଛ କହିପାରିବି ନାହିଁ। ଏ ଯେଉଁ ସୁନା ଥାଳିରେ କୌଣସି ବି ପୋଷାକ ନାହିଁ, ଷଠ ଦୁଇ ଜଣ ଆପଣଙ୍କୁ ଠକି ଦେଇଛନ୍ତି। ତ ରାଜା କହିଲେ, ରାଜ୍ୟର ଅନ୍ୟ ଲୋକମାନଙ୍କୁ ଠକିବା ପୂର୍ବରୁ ରାଜା ନିଜର ଭୁଲ ବୁଝିପାରିଲେ ଓ ନିଜକୁ ଲଜ୍ଜିତ ମନେ କରି ସେ କ'ଣ କଲେ? ଷଠ ଦୁଇ ଜଣଙ୍କୁ ଧରି ସେମାନଙ୍କୁ ଦଣ୍ଡ ଦେଲେ। ସେବେଠାରୁ ରାଜାଙ୍କର ନୂତନ ପୋଷାକ ପ୍ରତି ମମତା କମିଗଲା। ବୁଝିଲ ନା ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.